ଆସନ୍ତାକାଲି ରାଜ୍ୟରେ ଘରୋଇ ବସ୍ ଚଳାଚଳ କରିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ବସ୍ ଚଳାଇବା ସପକ୍ଷରେ ଥିବା ଘରୋଇ ବସ୍ ମାଲିକ ସଂଘ କହିଛି, କିନ୍ତୁ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ରୋକଠୋକ ଭାବେ ଜଣାଇ ଦେଇଛି ଡ୍ରାଇଭର ମହାସଂଘ। 10 ଦଫା ଦାବିରେ ଆସନ୍ତାକାଲିଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘ ତରଫରୁ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ ବୋଲି ବସ୍ ସଂଘ କହିଛି, କିନ୍ତୁ ବସ୍ ଗଡ଼ିଲେ ବିଶୃଙ୍ଖଳା ହେବାର ମଧ୍ୟ ସମ୍ଭାବନା ରହୁଛି। ତାକୁ ପ୍ରତିହତ କରିବା ଲାଗି ପୋଲିସ ସହାୟତା ଲୋଡ଼ିଛନ୍ତି ବସ୍ ମାଲିକମାନେ। ସେପଟେ କିନ୍ତୁ ଡ୍ରାଇଭର ମହାସଂଘ ତାର ନିଷ୍ପତ୍ତିରେ ଅଟଳ ରହିଛି। ଆସନ୍ତାକାଲି ଆନ୍ଦୋଳନରେ ସାମିଲ ହେବାକୁ ପ୍ରସ୍ତୁତ ଥିବା କହିଛି ଡ୍ରାଇଭର ସଂଘ। 2 ବର୍ଷ ହେଲା ସରକାରଙ୍କ ନିକଟରେ ଦାବି ରଖାଯାଇଥିଲେ ସୁଦ୍ଧା ଫଳ ଶୂନ। ଯଦି ବସ୍ ମାଲିକମାନେ ନିଜ ଦାବି ହାସଲ କରିପାରୁଛନ୍ତି, ତାହେଲେ ଡ୍ରାଇଭରମାନେ ନିଜ ହକ୍ ଉପସ୍ଥାପନ କରିବାରେ ଭୁଲ କେଉଁଠି? ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଲିପାରେ ବୋଲି ମଧ୍ୟ ଡ୍ରାଇଭର ମହାସଂଘ କହିଛି।
ଆପଣ ଦେଖିବେ, ଦୁଇଥର ଯାକ ସେ ତାଙ୍କ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଉଥିଲେ। ଆମ ସହିତ କୌଣସି ଆଲୋଚନା ନାହିଁ କିମ୍ବା ଆମ ସହିତ ଏ ବିଷୟରେ ଧର୍ମଘଟ କରିବେ ବୋଲି କିଛି କହିନାହାନ୍ତି। କିନ୍ତୁ ଆମେ ଯେଉଁମାନେ କର୍ମଚାରୀ ରଖିଛୁ, ଆମ ପାଖରେ ଯେଉଁମାନେ ଅଛନ୍ତି, ସେମାନେ କାଲି ବସ୍ ଚଲେଇବେ। ସେମାନେ କୌଣସି ଉପାୟରେ ବସ୍ ବନ୍ଦ କରିବେନି କିମ୍ବା ଆମେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏବଂ ଜନସାଧାରଣଙ୍କୁ କୌଣସି ଅସୁବିଧା ନ ପାଇବା ପାଇଁ ବସ୍ ସେବା ଆମର ଚାଲୁ ରହିବ।
ଆମର ଯେଉଁ ବସ୍ ଆସନ ଯେଉଁ ଅଛି, ସେଠି ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲିଛୁ। କାଲି ସକାଳୁ ସବୁ ମାଲିକ ଆମର କିଛି ନହେଲେ 50 ମାଲିକ ସେଠି ବସିବେ। କେଉଁ ଜାଗାରେ ଗାଡ଼ି ଅଟକା ହେଉଛି, ଆମେ ଇମିଡ଼ିଏଟ୍ ସେଇଠି ଥାନାବାଲା, ସେ ନିୟରେଷ୍ଟ ଥାନାକୁ ଆମେ ଇମିଡ଼ିଏଟ୍ ତାଙ୍କୁ ଖବର ଦେବୁ। କାଲି ଆମେ SP Cuttack rural ଆଉ ଆମର DCP ତାଙ୍କୁ ଦେଖା କରୁଛୁ। ସବୁ ଥାନାକୁ ଯାଇଛୁ, ସବୁ ଥାନାକୁ ଲେଖିକି ଦେଇଛୁ ଯେ ଆମକୁ SP rural ଏବଂ ଆମ DCP ଆମକୁ ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁବେଳେ ସବୁ ଥାନା ଆଲର୍ଟ ରହିବ। ଯଦି କୌଣସି ଜାଗାରେ କୌଣସି ଗାଡ଼ିକୁ ଅଟକାନ୍ତି, ତାହେଲେ ଆମ ଡ୍ରାଇଭରମାନେ ଚଲେଇବା ପାଇଁ ରାଜି ଅଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ସେମାନଙ୍କ ଯେଉଁ ଡିମାଣ୍ଡ ଅଛି ତାଙ୍କର, ଆମେ ପ୍ରାୟ ଆମର ବସ୍ ଡ୍ରାଇଭରମାନଙ୍କର କିଛି ତାଙ୍କ ସହିତ ସମ୍ପର୍କ ନାହିଁ।
ଡ୍ରାଇଭର ମହାସଂଘ ଏଟା ଷ୍ଟ୍ରାଇକ୍ କରୁ, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାହେଉଛି। ଆମେ କରିବୁ, ଆମେ ମହାସଂଘରେ ଅଛୁ ନା, ଯାହା ମହାସଂଘ ନିର୍ଣ୍ଣୟ ସଭାପତି ଯାହା କରିବେ ଓଡ଼ିଶାର, ଆମେ ତାକୁ ପାଳନ କରିବୁ। ମାଲିକମାନେ ରାଜି ନୁହେଁ, କିନ୍ତୁ ଆମେ ଡ୍ରାଇଭର ମାନେ କରୁଛୁ, ମାଲିକମାନେ କାହିଁ ରାଜି ହେବେ? ତାଙ୍କ ଷ୍ଟ୍ରାଇକ୍ ନୁହେଁ, ଏଟା ଡ୍ରାଇଭର ମାନଙ୍କ ଷ୍ଟ୍ରାଇକ୍ ନା। ଯେହେତୁ ମୁଁ ଗାଡ଼ି ଚଲାଉଛି, ମୋର କାଲି ବନ୍ଦ ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି ରହୁଛନ୍ତି। ଦେବୀ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଥିଲା ଡ୍ରାଇଭର ସଂଘଗୁଡ଼ିକର, ବର୍ତ୍ତମାନ ରହୁଛି ଏ ଆନ୍ଦୋଳନ, ଦାବି ମୁଖ୍ୟତଃ କ'ଣ ରହୁଛି ସେମାନଙ୍କର?
ଯାହା ରାଜ୍ୟ ଡ୍ରାଇଭର ମହାସଂଘ ତରଫରୁ 10 ଦଫା ଦାବି ସରକାରଙ୍କ ନିକଟରେ ରଖାଯାଇଛି, ସେଥିରୁ କେତୋଟି ପ୍ରମୁଖ ଦାବି ସେମାନେ ସାମ୍ନାକୁ ଆଣୁଛନ୍ତି କି ସେମାନଙ୍କର ସାମାଜିକ ନିରାପତ୍ତା ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କର ପରିବାରର ସୁରକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେଇ ଦୃଷ୍ଟିରୁ ସମସ୍ତେ ବୀମାଭୁକ୍ତ ହେବେ, ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କୁ ଯେମିତି ଦରମା ଦିଆଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିଲା ପରେ ସେମାନଙ୍କ ପାଇଁ ପେନସନ ଯୋଜନା ଲାଗୁ କରିବା ପାଇଁ ଡ୍ରାଇଭର ମହାସଂଘ ଦାବି ରଖିଛି। ଏହି ପ୍ରକାରର 10ଟି ଦାବି ସେମାନେ ରଖିଛନ୍ତି ଏବଂ ସେମାନଙ୍କର ଯୁକ୍ତି ହେଉଛି ଯେ ଗତ 2 ବର୍ଷ ହେଲାଣି ସେମାନେ ଭିନ୍ନ ଭିନ୍ନ ସମୟରେ ସରକାରଙ୍କ ନିକଟରେ ନିଜର ଦାବିକୁ ଉପସ୍ଥାପନ କରିସାରିଛନ୍ତି। ଡ୍ରାଇଭର ମହାସଂଘ ମଧ୍ୟ ଯୁକ୍ତି ରଖୁଛି କି ରାଜ୍ୟରେ ଲକ୍ଷାଧିକ ସଂଖ୍ୟକ ଗାଡି ରହିଛି ଏବଂ ଡ୍ରାଇଭର ମାନଙ୍କର ସଂଖ୍ୟା ମଧ୍ୟ ଲକ୍ଷାଧିକ ଆକାରରେ ରହିଛି। ଯଦି ସରକାର ବସ୍ ମାଲିକ ମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦଉଛନ୍ତି, ଯାତ୍ରୀଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦଉଛନ୍ତି, ତାହେଲେ ଯୋଉମାନେ ଏଇ ସେବାରେ ଦିନକୁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ନିୟୋଜିତ ରହୁଛନ୍ତି, ସେମାନଙ୍କ ପାଇଁ ସରକାର କାହିଁକି ଆଖି ବୁଜି ଦେଇଛନ୍ତି? ତେଣୁ 2 ବର୍ଷ ଧରି ସେମାନେ ଯୋଉ ବିଭିନ୍ନ ପର୍ଯ୍ୟାୟକ୍ରମେ ତାଙ୍କର ଦାବିକୁ ସରକାରଙ୍କ ନିକଟରେ ରଖିଛନ୍ତି, ବର୍ତ୍ତମାନ ସେଇ ଦାବି ହାସଲ କରିବା ପାଇଁ ଯେମିତି ଗୋଟେ କଠୋର ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତାକାଲିଠାରୁ ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ।
କିନ୍ତୁ ଦେବୀ, ଆମେ ବସ୍ ମାଲିକ ସଂଘର ଯୋଉ ସଦସ୍ୟମାନେ ଥିଲେ, ଅଧିକାରୀମାନେ ଅଛନ୍ତି, ସେମାନଙ୍କର କଥା ଯୋଉ କଥା ଶୁଣୁଥିଲୁ ଏବଂ ଡ୍ରାଇଭର ମହାସଂଘ ଭିତରେ ଯୋଉମାନେ ଅଛନ୍ତି, କାରଣ ଦୁଇ ଫାଳ ହେଇଗଲା ଭଳି ଲାଗୁଛି। କାରଣ ଯୋଉ ମାଲିକ ସଂଘର ଯୋଉମାନେ ଅଛନ୍ତି, ସେମାନେ କହୁଛନ୍ତି ଆମ ପାଖରେ ଯୋଉ ଡ୍ରାଇଭର ମାନେ ଅଛନ୍ତି ସେ ବସ୍ ଚଲେଇବେ ଏବଂ ସବୁ ଡ୍ରାଇଭର ମହାସଂଘ ଭିତରେ ନଥିବେ, ତ ତାହେଲେ ଆସନ୍ତାକାଲିର ଚିତ୍ର ଆମେ କେମିତି ଦେଖିବା?
ଦେଖନ୍ତୁ, ଇଏ ଗୋଟେ ଯେମିତି ଅନିଶ୍ଚିତତାର ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି। ପ୍ରାୟ ଆମେ ଦେଖୁଛନ୍ତି କି ରାଜ୍ୟର ଯୋଉଗୁଡ଼ିକ ପ୍ରତିଷ୍ଠିତ ଘରୋଇ ବସ୍ ସେବା କମ୍ପାନୀ ବି ତାଙ୍କୁ କୁହାଯାଇପାରେ, ସେମାନଙ୍କର ଯୋଉ ନିର୍ଦ୍ଦିଷ୍ଟ ଡ୍ରାଇଭର ମାନେ ରହିଛନ୍ତି, ସେମାନେ ହୁଏତ ପରମାନେଣ୍ଟ ଷ୍ଟାଫ ହୋଇଥାଇ ପାରନ୍ତି, ସେ କାରଣରୁ ସେମାନେ ବସ୍ ଚଳାଚଳ କରିପାରନ୍ତି। କିନ୍ତୁ ଘରୋଇ ବସରେ ଏ ପ୍ରକାରର ବ୍ୟବସ୍ଥା ମଧ୍ୟ ଆମେ ଦେଖିଛନ୍ତି କି 70%ରୁ ଅଧିକ ବସରେ ସ୍ଥାୟୀ କର୍ମଚାରୀ ନାହାନ୍ତି, ଅର୍ଥାତ୍ ସେମାନେ 10 ଦିନ 15 ଦିନ ଏଇ ଆକାରରେ ଡ୍ୟୁଟି କରନ୍ତି। ତେଣୁ ଆସନ୍ତାକାଲି ଯେମିତି ଗୋଟେ ମେଜରିଟି ସଂଖ୍ୟା ବା ଏଇ ଯୋଉ ଡ୍ରାଇଭର ମାନଙ୍କର ଗୋଟେ ବୃହତ ସଂଖ୍ୟା ରାସ୍ତାକୁ ଓହ୍ଲାଇ ପାରନ୍ତି ଆନ୍ଦୋଳନକୁ। ତେଣୁ ମୁଷ୍ଟିମେୟ ଡ୍ରାଇଭର ମାନଙ୍କୁ ନେଇ ଘରୋଇ ବସ୍ ମାଲିକ ମାନେ ଯେ ଠିକରେ ଯାତ୍ରୀ ସେବା ଯୋଗାଇ ଦେଇପାରିବେ, ସେ ନେଇ ଗୋଟେ ପ୍ରକାର ସନ୍ଦେହ ରହିଛି।
କିନ୍ତୁ ମାଲିକ ସଂଘ କହୁଛି କି ସେମାନେ ତାଙ୍କର କର୍ମଚାରୀମାନଙ୍କ ସହିତ କଥା ହୋଇସାରିଛନ୍ତି ଏବଂ ପୋଲିସର ସହାୟତା ନେଇଛନ୍ତି, ବସ୍ ଚଳାଚଳ ସ୍ୱାଭାବିକ ରହିବ।
ବିଲକୁଲ
ଅନ୍ୟପଟେ କିନ୍ତୁ ଡ୍ରାଇଭର ମହାସଂଘ ସ୍ପଷ୍ଟ ଭାବରେ କହୁଛି ଯେ ଆସନ୍ତାକାଲି ଷ୍ଟ୍ରିଅରିଂ ଛାଡ଼ ଆନ୍ଦୋଳନ ଏବଂ ସମସ୍ତ ଡ୍ରାଇଭର ମାନେ ସେଥିରେ ସାମିଲ ହେବେ। ସେଥିପାଇଁ ଆମକୁ।
ନିହାତି ଭାବରେ ଦେବି। କେବଳ ଯେ ଆସନ୍ତାକାଲି ନୁହେଁ, ଆହୁରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୋଟେ ପ୍ରକାର ଡ୍ରାଇଭର ମହାସଂଘଙ୍କର ଦାବି ରହୁଛି ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଏ ଷ୍ଟ୍ରାଇକ୍ କରିବେ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ କରାଯାଇଛି। ତେଣୁ ଆସନ୍ତାକାଲିର ଦୃଶ୍ୟ କ'ଣ ରହିବ ତାକୁ ହିଁ ଅପେକ୍ଷା। ସାଧାରଣ ଯାତ୍ରୀମାନଙ୍କ ଉପରେ କିଭଳି ଏହାର ପ୍ରଭାବ ପଡ଼ିବ, ତା ଉପରେ କ'ଣ ନିରାକରଣ କରାଯାଇପାରିବ, ତା ଉପରେ ରହୁଛି ବର୍ତ୍ତମାନ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। କଟକରୁ ଦେବୀପ୍ରସାଦ ମହାନ୍ତି ଆମର ବରିଷ୍ଠ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।